ଏଠାରେ ମୁଁ 24କୁ କେତେ ଗୁଡ଼ିଏ ସଂଖ୍ୟା ଯୋଡ଼ିର ଗୁଣଫଳ ଭାବରେ ପ୍ରକାଶ କରିବି। ତାହେଲେ କେଉଁ କେଉଁ ସଂଖ୍ୟାକୁ ଗୁଣିଲେ 24 ହେବ ନା, 2 ସହିତ 12କୁ ଗୁଣିଲେ ହେବ 24, 3 ସହିତ 8କୁ ଗୁଣିଲେ 24 ମିଳିବ, 4କୁ 6 ସହିତ ଗୁଣିଲେ 24 ମିଳିବ ଏବଂ 1 ସହିତ 24 ଗୁଣିଲେ ଆମକୁ ଗୁଣଫଳ 24 ମିଳିବ। ଏଠାରେ ତଳେ ଯେଉଁ 2, 12, 3, 8, 4, 6, 1 ଏବଂ 24 ଲେଖାଯାଇଛି, ଏସବୁ ଗୁଡ଼ିକ କ'ଣ କହିଲ ନା, ଏସବୁ ହେଉଛନ୍ତି 24ର ଗୁଣନୀୟକ। ହ୍ୟାଲୋ ଭିଉଅର୍ସ, ଗୁଡ଼୍ ମର୍ଣ୍ଣିଂ। କିପରି ଅଛ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବ। ଆଜିର ଏ ଭିଡ଼ିଓକୁ ତୁମକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଏଇ ଭିଡ଼ିଓରେ ଗୁଣନୀୟକ, ମୌଳିକ ଗୁଣନୀୟକ, ସାଧାରଣ ଗୁଣନୀୟକ ଏବଂ ଗରିଷ୍ଠ ସାଧାରଣ ଗୁଣନୀୟକ ବିଷୟରେ ଜାଣିବା ଏବଂ ଦୁଇଟି ଉପାୟରେ ବା ଦୁଇଟି ମେଥଡ଼ରେ କିପରି ଆମେ ଗୋଟିଏ ସଂଖ୍ୟାର ମୌଳିକ ଗୁଣନୀୟକ ନିର୍ଣ୍ଣୟ କରିପାରିବା, ସେ ବିଷୟରେ ମଧ୍ୟ ଆମେ ଏ ଭିଡ଼ିଓରେ ଜାଣିବା। ଆଜି ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, ଯାହାଫଳରେ କି ଯାହା ବି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାର ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ। ଆଉ ମଧ୍ୟ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖିବ, ଯାହାଫଳରେ କି ସବୁକିଛି ଭଲ ଭାବରେ ବୁଝିପାରିବ। ଏବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଚାଲ ଆମେ ଜାଣିନେବା ଏ ଗୁଣନୀୟକ କ'ଣ। ଗୋଟିଏ ସଂଖ୍ୟା ଯେଉଁ ସଂଖ୍ୟା ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ, ସେହି ସଂଖ୍ୟା ଗୁଡ଼ିକ ଉକ୍ତ ସଂଖ୍ୟାର ଗୁଣନୀୟକ। ଅଥବା ଦୁଇଟି ସଂଖ୍ୟାକୁ ଗୁଣନ କଲେ ଯେଉଁ ଗୁଣଫଳ ମିଳିଥାଏ, ସେହି ଗୁଣଫଳର ଉକ୍ତ ସଂଖ୍ୟା ଦୁଇଟି ହେଉଛନ୍ତି ଗୁଣନୀୟକ। ତେବେ ଗୋଟିଏ ସଂଖ୍ୟାର ଗୁଣନୀୟକ ଆମେ ନିର୍ଣ୍ଣୟ କରିବା କିପରି ନା, ଆମେ ଉଭୟ ଭାଗକ୍ରିୟା ବା ହରଣ ଏବଂ ଗୁଣନ ସାହାଯ୍ୟରେ ଗୋଟିଏ ସଂଖ୍ୟାର ଗୁଣନୀୟକ ନିର୍ଣ୍ଣୟ କରିପାରିବା। ତେବେ ଗୁଣନ ସାହାଯ୍ୟରେ ଯେକୌଣସି ସଂଖ୍ୟାର ଗୁଣନୀୟକ କିପରି ନିର୍ଣ୍ଣୟ କରିପାରିବା? ଯଦି ଆମେ ଜାଣିବା କେଉଁ କେଉଁ ସଂଖ୍ୟାକୁ ଗୁଣିଲେ ଉକ୍ତ ସଂଖ୍ୟାଟି ମିଳିବ, ତେବେ ଆମେ ସେ ସଂଖ୍ୟାର ଗୁଣନୀୟକ ନିର୍ଣ୍ଣୟ କରିପାରିବା। ଯେମିତିକି ମୁଁ 24 ନେଇଛି, ତାର ଗୁଣନୀୟକ କିପରି ନିର୍ଣ୍ଣୟ କରିବି ଗୁଣନ ସାହାଯ୍ୟରେ ନା, କେଉଁ କେଉଁ ଦୁଇଟି ସଂଖ୍ୟାକୁ ଗୁଣିଲେ ଗୁଣଫଳ 24 ହେବ। ଯଦି ଆମେ ଠିକ୍ ଭାବରେ ଗୁଣନ ଖନ୍ଦା ଜାଣିଥିବା, ସହଜରେ ଜାଣିପାରିବା କେଉଁ କେଉଁ ସଂଖ୍ୟାକୁ ଗୁଣିଲେ 24 ଆମକୁ ଗୁଣଫଳ ମିଳିବ। ତାହେଲେ କେଉଁ କେଉଁ ସଂଖ୍ୟାକୁ ଗୁଣିଲେ ଗୁଣଫଳ 24 ମିଳିବ ନା, ଆମେ ଜାଣିଛେ 12 ଦ୍ୱିଗୁଣେ 24। 2କୁ 12 ଦ୍ୱାରା ଗୁଣିଲେ ବା 12କୁ 2 ଦ୍ୱାରା ଗୁଣିଲେ ଆମକୁ ଗୁଣଫଳ 24 ମିଳିବ। ସେଇଭଳି 3 ଅଷ୍ଟା 24 ବା 8 ତିରି 24, 3କୁ 8 ଦ୍ୱାରା ବା 8କୁ 3 ଦ୍ୱାରା ଗୁଣିଲେ ଗୁଣଫଳ 24 ମିଳିବ। ଆଉ ମଧ୍ୟ 6 ଚଉ 24, 4 6 24, ସେଥିପାଇଁ 4କୁ 6 ଦ୍ୱାରା ବା 6କୁ 4 ଦ୍ୱାରା ଗୁଣିଲେ ଆମକୁ 24 ମିଳିବ। ଏଇଥିରୁ ଆମେ ଜାଣିପାରିଲେ ଯେ 2, 12, 3, 8, 4, 6 ଏଗୁଡ଼ିକ ହେଉଛନ୍ତି 24ର ଗୋଟିଏ ଗୋଟିଏ ଗୁଣନୀୟକ ଏବଂ 1 ମଧ୍ୟ ଗୋଟିଏ ଗୁଣନୀୟକ, କାରଣ 1 ସବୁ ସଂଖ୍ୟାର ଗୁଣନୀୟକ ଏବଂ ସଂଖ୍ୟା ନିଜେ ନିଜର ସବୁଠାରୁ ବଡ଼ ଗୁଣନୀୟକ। ସେଥିପାଇଁ 24 ମଧ୍ୟ 24ର ଗୋଟିଏ ଗୁଣନୀୟକ। ଗୁଣନୀୟକ ଏବଂ ଗୁଣିତକ ଉପରେ ମୁଁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିସାରିଛି, ତାର ଲିଙ୍କ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଯଦି ବି କିଛି ଡାଉଟ୍ ଥିବ, ସେ ଭିଡ଼ିଓକୁ ଦେଖି ନିଜର ଡାଉଟ୍ କ୍ଲିଅର୍ କରିବ। ଏଇଭଳି ଭାବରେ ଆମେ ଗୁଣନ ଦ୍ୱାରା ଗୋଟିଏ ସଂଖ୍ୟାର ଗୁଣନୀୟକ ନିର୍ଣ୍ଣୟ କରିପାରିବା ଏବଂ ଭାଗକ୍ରିୟା ସାହାଯ୍ୟରେ କିପରି ନିର୍ଣ୍ଣୟ କରିବା, ଚାଲ ଜାଣିବା। ଗୋଟିଏ ସଂଖ୍ୟା କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ଯଦି ସହଜରେ ଜାଣିଦେବା, ତେବେ ସେ ସଂଖ୍ୟାର ଗୁଣନୀୟକ ସହଜରେ ନିର୍ଣ୍ଣୟ କରିପାରିବା। ତେବେ କିପରି ଜାଣିବା ଗୋଟିଏ ସଂଖ୍ୟା କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ନା, କେତେ ଗୁଡ଼ିଏ ବିଭାଜ୍ୟତା ସୂତ୍ର ଅଛି, ତାକୁ ଭଲ ଭାବରେ ଜାଣିଗଲେ ଆମେ ଗୋଟିଏ ସଂଖ୍ୟା କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ସହଜରେ ଜାଣିପାରିବା। ବିଭାଜ୍ୟତା ସୂତ୍ର ଉପରେ ମଧ୍ୟ ଗୋଟିଏ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି, ତାର ଲିଙ୍କ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଯାହା ବି ଡାଉଟ୍ ଥିବ, ସେ ଭିଡ଼ିଓକୁ ଦେଖିକିରି ନିଜର ଡାଉଟ୍ କ୍ଲିଅର୍ କରିବ। ଏବେ ଚାଲ ଭାଗକ୍ରିୟା ସାହାଯ୍ୟରେ 24ର ଗୁଣନୀୟକ ନିର୍ଣ୍ଣୟ କରିବା। ସଂଖ୍ୟା 24ର ଏକ ଘର ଅଙ୍କଟି 4 ହୋଇଥିବାରୁ ଏହା 2 ଦ୍ୱାରା ବିଭାଜ୍ୟ। 24କୁ 2 ଦ୍ୱାରା ଭାଗ କଲେ ହେବ 12। ସେଥିପାଇଁ 2 ଏବଂ 12 24ର ଗୋଟିଏ ଗୋଟିଏ ଗୁଣନୀୟକ। ସେଇଭଳି ସଂଖ୍ୟା 24ର ଅଙ୍କମାନଙ୍କର ସମଷ୍ଟି ହେଉଛି 6, ଯାହାକି 3 ଦ୍ୱାରା ବିଭାଜ୍ୟ। ସେଥିପାଇଁ 24ଟି 3 ଦ୍ୱାରା ବିଭାଜ୍ୟ।
24କୁ 3 ଦ୍ୱାରା ଭାଗ କଲେ ହେଲା 8। ସେଥିପାଇଁ 3 ଏବଂ 8 ମଧ୍ୟ 24ର ଦୁଇଟି ଗୁଣନୀୟକ। ଯେହେତୁ 24ଟା 2 ଏବଂ 3 ଦ୍ୱାରା ବିଭାଜ୍ୟ, 24ଟି ମଧ୍ୟ 6 ଦ୍ୱାରା ବିଭାଜ୍ୟ। 24କୁ 6 ଦ୍ୱାରା ଭାଗ କଲେ ଆମକୁ ଭାଗଫଳ ମିଳିବ 4। ସେଥିପାଇଁ 4 ଏବଂ 6 ମଧ୍ୟ 24ର ଦୁଇଟି ଗୁଣନୀୟକ। ଭାଗକ୍ରିୟା ସାହାଯ୍ୟରେ ଆମେ ବି ଜାଣିପାରିଲେ ଯେ 24ର 2, 3, 4, 6, 8 ଏବଂ 12, ତା ସହିତ 1 ଏବଂ 24 ମଧ୍ୟ 24ର ଗୁଣନୀୟକ ହେଲା। ବୁଝିପାରିଲ? ଏଇଭଳି ଭାବରେ ଗୁଣନ ହେଉ ଅଥବା ଭାଗକ୍ରିୟା ବା ହରଣ ହେଉ, ତା ସାହାଯ୍ୟରେ ଯେକୌଣସି ସଂଖ୍ୟାର ଗୁଣନୀୟକ ତୁମେ ସହଜରେ ନିର୍ଣ୍ଣୟ କରିପାରିବ। ଏବେ ଚାଲ ଜାଣିବା ମୌଳିକ ଗୁଣନୀୟକ କ'ଣ। ମୌଳିକ ଗୁଣନୀୟକ ଗୁଡ଼ିକ ହେଉଛନ୍ତି କେତେ ଗୁଡ଼ିଏ ମୌଳିକ ସଂଖ୍ୟା, ଯାହାକୁ ଏକାଠି ଗୁଣିଲେ ଆମକୁ ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟା ମିଳିଥାଏ। ଅର୍ଥାତ୍ ଯେତେବେଳେ ଆମେ ଗୋଟିଏ ସଂଖ୍ୟାକୁ କେତେ ଗୁଡ଼ିଏ ମୌଳିକ ସଂଖ୍ୟାର ଗୁଣଫଳ ଭାବରେ ପ୍ରକାଶ କରିପାରିବା, ସେତେବେଳେ ଆମେ ଉକ୍ତ ସଂଖ୍ୟାର ମୌଳିକ ଗୁଣନୀୟକ ନିର୍ଣ୍ଣୟ କରିପାରିବା। ବୁଝିପାରିଲ? ଯେକୌଣସି ସଂଖ୍ୟାର ମୌଳିକ ଗୁଣନୀୟକ ଦୁଇଟି ଉପାୟରେ ନିର୍ଣ୍ଣୟ କରିହୁଏ। ପ୍ରଥମ ହେଲା ଫ୍ୟାକ୍ଟର୍ସ ଟ୍ରି ମେଥଡ଼ ବା ଗୁଣନୀୟକ ବୃକ୍ଷ ମେଥଡ଼ ଏବଂ ଦ୍ୱିତୀୟଟି ହେଲା ଡିଭିଜନ ମେଥଡ଼ ବା ଭାଗକ୍ରିୟା ପ୍ରକ୍ରିୟା। ଏବେ ଚାଲ 24ର ମୌଳିକ ଗୁଣନୀୟକ ଦୁଇଟି ଯାକ ମେଥଡ଼ରେ ଆମେ ନିର୍ଣ୍ଣୟ କରିବା। ପ୍ରଥମେ ଆମେ ଫ୍ୟାକ୍ଟର୍ସ ଟ୍ରି ମେଥଡ଼ ବା ଗୁଣନୀୟକ ବୃକ୍ଷ ପ୍ରକ୍ରିୟା ଦ୍ୱାରା ନିର୍ଣ୍ଣୟ କରିବା। ତେବେ ପ୍ରଥମେ ଜାଣିନେବା ଏ ଫ୍ୟାକ୍ଟର୍ସ ଟ୍ରି ମେଥଡ଼ କ'ଣ। ଯେପରି ଗୋଟିଏ ଗଛ ପତ୍ରରେ ପରିଣତ ହେବା ପୂର୍ବରୁ କେତେ ଗୁଡ଼ିଏ ଶାଖା ଏବଂ ପ୍ରଶାଖାରେ ବିଭକ୍ତ ହୋଇଥାଏ, ସେହିଭଳି ଗୋଟିଏ ସଂଖ୍ୟାର ମୌଳିକ ଗୁଣନୀୟକ ପାଇବାକୁ ହେଲେ ସଂଖ୍ୟାଟିକୁ କେତେ ଗୁଡ଼ିଏ ସଂଖ୍ୟା ଯୋଡ଼ିର ଗୁଣଫଳ ଭାବରେ ବିଭକ୍ତ କରିବାକୁ ପଡ଼ିଥାଏ ମୌଳିକ ଗୁଣନୀୟକ ପାଇବା ପର୍ଯ୍ୟନ୍ତ। ସେଥିପାଇଁ ଏହି ପ୍ରକ୍ରିୟାକୁ ମୌଳିକ ଗୁଣନୀୟକ ବୃକ୍ଷ ବା ଫ୍ୟାକ୍ଟର୍ସ ଟ୍ରି କୁହାଯାଏ। ଏହି ପ୍ରକ୍ରିୟାରେ ଆମକୁ ଗୋଟିଏ ସଂଖ୍ୟାକୁ ଉପରେ ଲେଖିବାକୁ ପଡ଼ିବ ଏବଂ ସେ ସଂଖ୍ୟାକୁ ଦୁଇଟି ସଂଖ୍ୟାର ଗୁଣଫଳ ଭାବରେ ବିଭକ୍ତ କରିବାକୁ ପଡ଼ିବ, ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ପ୍ରତି ସଂଖ୍ୟା ଗୋଟିଏ ଲେଖାଏଁ ମୌଳିକ ସଂଖ୍ୟାରେ ପରିଣତ ନ ହୋଇଛନ୍ତି। ଚାଲ ଆମେ ଏବେ ସଂଖ୍ୟା 24ର ଗୁଣନୀୟକ ବୃକ୍ଷ ସାହାଯ୍ୟରେ କିପରି ମୌଳିକ ଗୁଣନୀୟକ ନିର୍ଣ୍ଣୟ କରିପାରିବା, ସେ ବିଷୟରେ ଜାଣିବା। ପ୍ରଥମେ ତ ତୁମେ ଦେଖିଛ 24ର ଗୁଣନୀୟକ ସବୁ ଆମେ କିପରି ନିର୍ଣ୍ଣୟ କରିଥିଲେ। ଏବେ କ'ଣ କରିବା ନା, 24ର ଯେଉଁ ଗୁଣନୀୟକ 1, 2, 3, 4, 6, 8, 12 ଏବଂ 24, ତା ମଧ୍ୟରୁ ଯେଉଁ ପ୍ରଥମେ ଆମେ ଲେଖିଛେ 24କୁ 2 ଗୁଣନ 12, ଏଠାରେ 2ଟା ହେଲା ଗୋଟିଏ ମୌଳିକ ସଂଖ୍ୟା। ଏଇ 2କୁ ଆମେ 1 ଗୁଣନ 2 ବ୍ୟତୀତ ଅନ୍ୟ କୌଣସି ସଂଖ୍ୟାର ଗୁଣଫଳ ଭାବରେ ପ୍ରକାଶ କରିପାରିବା ନାହିଁ। କିନ୍ତୁ 12ଟା ହେଉଛି ଗୋଟିଏ ଯୌଗିକ ସଂଖ୍ୟା। ତାକୁ ଆମେ ଆଉ କେଉଁ ସଂଖ୍ୟାର ଗୁଣଫଳ ଭାବରେ ପ୍ରକାଶ କରିପାରିବା ନା 2 ଗୁଣନ 6। ଏଠି ଯେଉଁ 2 ଗୁଣନ 6 ପାଇଲେ, 2ଟା ଗୋଟିଏ ମୌଳିକ ସଂଖ୍ୟା ଏବଂ 6ଟା ଗୋଟିଏ ଯୌଗିକ ସଂଖ୍ୟା। ଏ 6କୁ ଆମେ ଆଉ କେଉଁ କେଉଁ ସଂଖ୍ୟାର ଗୁଣଫଳ ଭାବରେ ପ୍ରକାଶ କରିପାରିବା ନା 2 ଗୁଣନ 3। ଏଇ 2 ଏବଂ 3 ଦୁଇଟି ଯାକ ହେଉଛନ୍ତି ମୌଳିକ ସଂଖ୍ୟା। ଏବେ ଆମେ ଯେଉଁ ଚାରୋଟି ଯାକ ମୌଳିକ ସଂଖ୍ୟା ପାଇଲେ, ସେ ଚାରୋଟି ଯାକ ମୌଳିକ ସଂଖ୍ୟାକୁ ଗୁଣିଲେ କେତେ ହେଉଛି ଦେଖିଲ। 2 ଗୁଣନ 2 ହେଲା 4, 4 ଦୁଗୁଣେ 8, 8 ତିରି 24 ହେଲା। 24 ମିଳିଗଲା ଆମକୁ। ତେବେ 24ର ଏଇ ଚାରୋଟି ଯାକ ମୌଳିକ ସଂଖ୍ୟା ହେଉଛନ୍ତି ତା'ର ମୌଳିକ ଗୁଣନୀୟକ। ପ୍ରଥମେ ଆମେ 24କୁ 2 ଗୁଣନ 12 କରିଥିଲେ, ଯାହାକି ତା'ର କେବଳ ଗୁଣନୀୟକ ଥିଲେ, ସେଥିରେ ମୌଳିକ ଏବଂ ଯୌଗିକ ମିଶିକିରି ଥିଲେ। ମାତ୍ର ଏଠି ଆମେ ଯେଉଁ ଶେଷରେ ଯେଉଁ 2 ଗୁଣନ 2 ଗୁଣନ 2 ଗୁଣନ 3 ଭାବରେ 24କୁ ପ୍ରକାଶ କଲେ, ତାହା ହେଉଛି 24ର ମୌଳିକ ଗୁଣନୀୟକ। ସେଇଭଳି 24କୁ ଆମେ ଅନ୍ୟ ଯେଉଁ ସଂଖ୍ୟା ଯୋଡ଼ିର ଗୁଣଫଳ ଭାବରେ ପ୍ରକାଶ କରିଛେ, ଯେପରିକି 3 ଗୁଣନ 8 ଅବା 4 ଗୁଣନ 6, ସେଥିରେ ମଧ୍ୟ ଶେଷରେ ଏଇ ଚାରୋଟି ମୌଳିକ ଗୁଣନୀୟକ ମିଳିଛି। ଏବେ ଚାଲ 24ର ମୌଳିକ ଗୁଣନୀୟକ ଭାଗକ୍ରିୟା ମେଥଡ଼ରେ ନିର୍ଣ୍ଣୟ କରିବା। ପ୍ରଥମେ 24କୁ ଲେଖିବା। 24 କେଉଁ ସାନ ମୌଳିକ ସଂଖ୍ୟା ଦ୍ୱାରା ବିଭାଜ୍ୟ ନା 2 ଦ୍ୱାରା ବିଭାଜ୍ୟ। ତେବେ 24କୁ 2 ଦ୍ୱାରା ଭାଗ କଲେ ହେଲା 12।
ଏବେ 12କୁ ଆମେ ପୁଣି ଗୋଟେ ମୌଳିକ ସଂଖ୍ୟା ଦ୍ୱାରା ଭାଗ କରିବା। 12ଟି 2 ଦ୍ୱାରା ମଧ୍ୟ ବିଭାଜ୍ୟ, ସେଥିପାଇଁ 12କୁ 2 ଦ୍ୱାରା ଭାଗ କରିବା। ଭାଗ କଲେ ହେଲା 6। 6 ମଧ୍ୟ 2 ଦ୍ୱାରା ବିଭାଜ୍ୟ। 6କୁ ଆମେ 2 ଦ୍ୱାରା ଭାଗ କଲେ ହେଲା 3। 3 କାହା ଦ୍ୱାରା ବିଭାଜ୍ୟ ନା 3 ଦ୍ୱାରା ବିଭାଜ୍ୟ। 3କୁ 3 ଦ୍ୱାରା ଭାଗ କଲେ ହେଲା 1। 24ର ଯେଉଁ ଗୁଣନୀୟକ ଗୁଡ଼ିକ ମିଳିଲେ, ସେ ସବୁ ଗୁଡ଼ିକ ହେଉଛନ୍ତି ମୌଳିକ ସଂଖ୍ୟା। ଏବେ ଆମେ 24କୁ 2 ଗୁଣନ 2 ଗୁଣନ 2 ଗୁଣନ 3 ଭାବରେ ପ୍ରକାଶ କରିପାରିବା। ହେଲା, ବୁଝିପାରିଲ? ଏଇଭଳି ଯେକୌଣସି ସଂଖ୍ୟାର ମୌଳିକ ଗୁଣନୀୟକ ଆମେ ସହଜରେ ନିର୍ଣ୍ଣୟ କରିପାରିବା। ଏବେ ଚାଲ ଜାଣିବା ସାଧାରଣ ଗୁଣନୀୟକ କ'ଣ ଏବଂ ଗରିଷ୍ଠ ସାଧାରଣ ଗୁଣନୀୟକ କ'ଣ। ଏକ ବା ଏକାଧିକ ସାଧାରଣ ସଂଖ୍ୟା ଦ୍ୱାରା ଯଦି ଦୁଇ ବା ଦୁଇଠାରୁ ଅଧିକ ସଂଖ୍ୟା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଲେ, ଯେଉଁ ସାଧାରଣ ସଂଖ୍ୟା ଗୁଡ଼ିକ ଦ୍ୱାରା ଉକ୍ତ ସଂଖ୍ୟା ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ, ସେହି ସଂଖ୍ୟା ଗୁଡ଼ିକୁ ସାଧାରଣ ଗୁଣନୀୟକ କୁହାଯାଏ। ଚାଲ କେତେ ଗୁଡ଼ିଏ ଉଦାହରଣ ନେଇକରି ଦେଖିବା। ଏଠାରେ ମୁଁ ନେଇଛି ଗୋଟିଏ ସଂଖ୍ୟା ହେଲା 12, ଗୋଟିଏ ହେଲା 42 ଏବଂ ଗୋଟିଏ ହେଲା 54। ତେବେ ସଂଖ୍ୟା 12ଟି କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ନା 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ, 4 ଦ୍ୱାରା ବିଭାଜ୍ୟ, 6 ଦ୍ୱାରା ବିଭାଜ୍ୟ ଏବଂ 12 ଦ୍ୱାରା ବିଭାଜ୍ୟ। ସେଇଭଳି 42ଟି କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ? 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ, 6 ଦ୍ୱାରା ବିଭାଜ୍ୟ, 7 ଦ୍ୱାରା ବିଭାଜ୍ୟ, 14 ଦ୍ୱାରା ବିଭାଜ୍ୟ, 21 ଦ୍ୱାରା ବିଭାଜ୍ୟ ଏବଂ 42 ଦ୍ୱାରା ବିଭାଜ୍ୟ। ସେଇଭଳି ସଂଖ୍ୟା 54ଟି କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ନା 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ, 6 ଦ୍ୱାରା ବିଭାଜ୍ୟ, 9 ଦ୍ୱାରା ବିଭାଜ୍ୟ, 18 ଦ୍ୱାରା ବିଭାଜ୍ୟ, 27 ଦ୍ୱାରା ବିଭାଜ୍ୟ ଏବଂ 54 ଦ୍ୱାରା ବିଭାଜ୍ୟ। ତେବେ 12, 42 ଏବଂ 54 କେଉଁ କେଉଁ ସମାନ ସଂଖ୍ୟାମାନଙ୍କ ଦ୍ୱାରା ବିଭାଜ୍ୟ ନା 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ ଏବଂ 6 ଦ୍ୱାରା ବିଭାଜ୍ୟ। ତେବେ 12, 42 ଏବଂ 54ର ଏଇ 2, 3 ଏବଂ 6 ହେଉଛନ୍ତି ସାଧାରଣ ଗୁଣନୀୟକ। ବୁଝିପାରିଲ? ତେବେ ଯେତେବେଳେ ଆମକୁ ଦୁଇ ବା ଦୁଇଠାରୁ ଅଧିକ ସଂଖ୍ୟକ ସଂଖ୍ୟାର ସାଧାରଣ ଗୁଣନୀୟକ ନିର୍ଣ୍ଣୟ କରିବାକୁ ଥିବ, କେମିତି ଆମେ ନିର୍ଣ୍ଣୟ କରିବା ନା ପ୍ରତି ସଂଖ୍ୟାର ଗୁଣନୀୟକକୁ ପ୍ରଥମେ ଲେଖିଦେବା। ଲେଖି ସାରିଲା ପରେ ଦୁଇ ବା ତିନୋଟି ଯାକ ସଂଖ୍ୟାରେ ଯେଉଁ ଗୁଣନୀୟକ ଗୁଡ଼ିକ ସମାନ ଥିବ, ସେ ଗୁଣନୀୟକ ଗୁଡ଼ିକ ହେଉଛନ୍ତି ଯେଉଁ ସଂଖ୍ୟାମାନଙ୍କର ଗୁଣନୀୟକ ନିର୍ଣ୍ଣୟ କରିବାକୁ ଅଛି, ସେ ସଂଖ୍ୟାମାନଙ୍କର ସାଧାରଣ ଗୁଣନୀୟକ ହେଲା। ବୁଝିପାରିଲ? ଏବେ ଚାଲ ଜାଣିବା ଗରିଷ୍ଠ ସାଧାରଣ ଗୁଣନୀୟକ କ'ଣ। ଗରିଷ୍ଠ ସାଧାରଣ ଗୁଣନୀୟକ ମାନେ ସବୁଠାରୁ ବଡ଼ ସାଧାରଣ ଗୁଣନୀୟକ। ଆମେ ଯେଉଁ ବାହାର କରିଛେ 12, 42 ଏବଂ 54ର ଗୁଣନୀୟକ, ସେମାନଙ୍କ ଭିତରେ ସାଧାରଣ ଗୁଣନୀୟକ ହେଉଛନ୍ତି 2, 3 ଏବଂ 6। ଏଇ 2, 3, 6 ମଧ୍ୟରେ କେଉଁ ସଂଖ୍ୟାଟି ବଡ଼ ନା 6 ହେଉଛି ସବୁଠାରୁ ବଡ଼। ସେଥିପାଇଁ 6 ହେଉଛି 12, 42 ଏବଂ 54ର ଗରିଷ୍ଠ ସାଧାରଣ ଗୁଣନୀୟକ। ଯେକୌଣସି ସଂଖ୍ୟାମାନଙ୍କର ଗରିଷ୍ଠ ସାଧାରଣ ଗୁଣନୀୟକ
ତିନୋଟି ଉପାୟରେ ବା ମେଥଡ଼ରେ ନିର୍ଣ୍ଣୟ କରିହେବ।
ପ୍ରଥମତଃ ଆମେ ଯେମିତି ସାଧାରଣ ଗୁଣନୀୟକ ନିର୍ଣ୍ଣୟ କରିଛେ, ସେହି ଉପାୟରେ ଦୁଇ ବା ତାଠାରୁ ଅଧିକ ସଂଖ୍ୟାର ଗରିଷ୍ଠ ସାଧାରଣ ଗୁଣନୀୟକ ବା HCF, highest common factor ନିର୍ଣ୍ଣୟ କରିହେବ। ଏବଂ ଆଉ ଗୋଟିଏ ମେଥଡ଼ ଯେଉଁଟାକି ହେଲା ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ବା ମୌଳିକ ଗୁଣନୀୟକ ପ୍ରକ୍ରିୟାରେ ମଧ୍ୟ ବା ସେଇ ମେଥଡ଼ରେ ମଧ୍ୟ ଗରିଷ୍ଠ ସାଧାରଣ ଗୁଣନୀୟକ ନିର୍ଣ୍ଣୟ କରିହେବ।
ତୃତୀୟ ଉପାୟଟି ହେଉଛି ଡିଭିଜନ ମେଥଡ଼ ବା ଭାଗକ୍ରିୟା ପ୍ରକ୍ରିୟା।
ଏହି ପ୍ରକ୍ରିୟାରେ ଯେତେବେଳେ କେବଳ ଦୁଇଟି ସଂଖ୍ୟାର ଗରିଷ୍ଠ ସାଧାରଣ ଗୁଣନୀୟକ ନିର୍ଣ୍ଣୟ କରିବାକୁ ଥିବ, ସେତେବେଳେ ଆମେ ଗସାଗୁ ବା ଗରିଷ୍ଠ ସାଧାରଣ ଗୁଣନୀୟକ ନିର୍ଣ୍ଣୟ କରିପାରିବା।
ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବନି।